ନାହିଁ। ଏପରି ପୋକ ଖାଇବା କରି ଅନ୍ୟ କୌଣସି ଆଡ଼େ ବି ପୋକ ଖାଇନାହାନ୍ତି, କିନ୍ତୁ ଏଇଠି ସମସ୍ତ ପୋକ ଖାଇ ଲାଗୁନାହାନ୍ତି, ଖାଉନାହାନ୍ତି। ତେଣୁ ଇଏ ନିଶ୍ଚିତ କିଛି ସମୟ ଖୁବ୍ ସ୍ୱଳ୍ପ ହେଇଗଲାଣି, କଳିର ଶେଷ ସମୟ ହେଇଗଲାଣି। ତେଣୁ ଏସବୁ ବିଭିନ୍ନ ପ୍ରକାର ଦେଖା ଦେଉଛି, ତା ଇଚ୍ଛା।
ପାଖେଇ ଆସିଲା କି ସେଇ ଭୟଙ୍କର ସମୟ? ସୂର୍ଯ୍ୟଙ୍କର ପ୍ରକୋପରେ କଣ ସାରା ପୃଥିବୀ ଜଳିଯିବ? ଗ୍ରହ ନକ୍ଷତ୍ର ତାରା କଣ ଆମ ଉପରେ ଖସି ପଡ଼ିବେ? ସତରେ କଣ ସାତ ସାଗରର ପାଣିରେ ବୁଡ଼ିଯିବ କି ପୃଥିବୀ? ସତରେ କଣ ଭାଙ୍ଗିଯିବ କି ହୀରାକୁଦ ଡ୍ୟାମ୍? ସତ ହେବାକୁ ଯାଉଛି କି ମାଳିକାର ଭବିଷ୍ୟବାଣୀ? ଦେଖିବାକୁ ମିଳୁଛି ଗୋଟିଏ ପରେ ଗୋଟିଏ ମହାଭୟଙ୍କର ସଂକେତ। ଅଚ୍ୟୁତାନନ୍ଦଙ୍କ ପୀଠରେ ଥିବା ବରଗଛ ସବୁ ହୋଇଗଲା ଥୁଣ୍ଟା। ମହାବିପଦ ସଂକେତ ବୋଲି ଲୋକଙ୍କ ମନରେ କୋକୁଆ ଭୟ। ଆରମ୍ଭ ହେଲା ଆଲୋଚନା, କଳ୍ପନା ଏବଂ ଜଳ୍ପନା। ହଁ ଦର୍ଶକ ବନ୍ଧୁ, କଳିଯୁଗର ସମୟ ବୋଧେ ସରି ସରି ଆସୁଛି। ମାଳିକାରେ ବର୍ଣ୍ଣିତ ମହାପୁରୁଷଙ୍କ ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ମାଳିକାରେ ଯାହା ଲେଖାଯାଇଛି ତାହା ଏବେ ଘଟିବାରେ ଲାଗିଛି। ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି, ଯାହା ଲୋକଙ୍କ ମନରେ ଆଶା ଏବଂ ଆଶଙ୍କା ସୃଷ୍ଟି କରୁଛି। ଏବେ ମାଳିକାରେ ବର୍ଣ୍ଣିତ ଥିବା ସେମିତି ଗୋଟିଏ ଅଶୁଭ ସଂକେତ ଦେଖିବାକୁ ମିଳିଛି। ମହାପୁରୁଷ ଅଚ୍ୟୁତାନନ୍ଦ ପବିତ୍ର ପୀଠ ନେମାଳରେ ଦେଖିବାକୁ ମିଳିଛି କିଛି ଅଶୁଭ ସଂକେତ, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ ଛନକା ପଶିଯାଇଛି। ନେମାଳ ପୀଠ ମଧ୍ୟରେ ରହିଥିବା ବରଗଛ ଗୁଡ଼ିକରୁ ସବୁ ପତ୍ର ଏକା ସାଙ୍ଗରେ ଝଡ଼ି ପଡ଼ିଛି। ଏଠାରେ ରହିଥିବା ସମସ୍ତ ବରଗଛ ଗୁଡ଼ିକ ପତ୍ର ଛଡ଼ା ଦେଇଛି। ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଥୁଣ୍ଟା ମଧ୍ୟ ହୋଇଯାଇଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, କେବଳ ସେହି ପୀଠ ମଧ୍ୟରେ ଥିବା ବରଗଛ ଗୁଡ଼ିକ ହିଁ ପତ୍ର ଛଡ଼ା ଦେଇଛନ୍ତି, କିନ୍ତୁ ସେହି ପୀଠର ପାଚେରୀ ବାହାରେ ଥିବା ବରଗଛ ଗୁଡ଼ିକର କିନ୍ତୁ କିଛି ବି ହୋଇନି। ଏହାର ଆଖପାଖରେ ଥିବା ଅନ୍ୟ ବରଗଛ ଗୁଡ଼ିକ ଏବେ ବି ଅକ୍ଷତ ଅବସ୍ଥାରେ ରହିଛନ୍ତି। ସେହି ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ, କେମିତି ନେମାଳ ପୀଠ ପରିସରରେ ଥିବା ବରଗଛ ଗୁଡ଼ିକରୁ ପତ୍ର ଛିଡ଼ି ଶ୍ରୀହୀନ ଦିଶୁଛି। ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଥୁଣ୍ଟା ହେଇଯାଇଛି। ଗଛରୁ ପତ୍ର ଝଡ଼ିବାର ଅର୍ଥ ହେଉଛି ଅକାଳରେ ବା ଅସମୟରେ ଜୀବନର ଶେଷ ହେବା, କାରଣ ଗଛର ମଧ୍ୟ ଜୀବନ ଅଛି। ଏ ପୀଠରେ ଥିବା ବରଗଛ ଗୁଡ଼ିକ ସାଧାରଣ ଗଛ ପରି ନୁହନ୍ତି ଆଜ୍ଞା। ଏହି ବରଗଛରେ ରହିଛି ଆଧ୍ୟାତ୍ମିକତାର ଜୀବନ ଶକ୍ତି। ମହାପୁରୁଷଙ୍କ ବାଣୀ ଆଜି ମଧ୍ୟ ସେଠାରେ ଗୁଞ୍ଜରିତ ହୁଏ। ତେଣୁ ଏଠାରେ ଥିବା ଗଛ କଥା କୁହା ଗଛ ବୋଲି କୁହାଯାଏ। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଥିବା ବରଗଛ ବା କଳ୍ପବଟର ବିଶେଷ ମହତ୍ଵ ରହିଛି, ଠିକ୍ ସେମିତି ଏ ବରଗଛ ଗୁଡ଼ିକର ମଧ୍ୟ ବିଶେଷ ମହତ୍ଵ ରହିଛି। ନେମାଳ ଅଞ୍ଚଳରେ ଆହୁରି ଅନେକ ବରଗଛ ରହିଥିବା ବେଳେ ସେଗୁଡ଼ିକ ସେମିତି ଅକ୍ଷତ ଅବସ୍ଥାରେ ରହିଛି। କେବଳ ସିଦ୍ଧି ପୁରୁଷଙ୍କ ପୀଠ ଭିତରେ ଥିବା ବରଗଛରୁ ପତ୍ର ସବୁ ଝଡ଼ି ଯାଇଛି। ସମଗ୍ର ପୀଠ ସାରା ପତ୍ର ଗୁଡ଼ିକ ଛିଡ଼ି ବିଛେଇ ହୋଇପଡ଼ିଛି। ତେଣୁ ଏ ଦୃଶ୍ୟ ଦେଖିବା ପରେ ଲୋକଙ୍କ ମନରେ ବିଭିନ୍ନ ଆଶା ଆଶଙ୍କା ଉଙ୍କି ମାରୁଛି। ଏହା ମାଳିକାର ସଂକେତ ବୋଲି ଲୋକମାନେ ମଧ୍ୟ ଆଲୋଚନା ଆରମ୍ଭ କରିଦେଇ ସାରିଲେଣି। ମାଳିକାର କଥା ଅନୁସାରେ ପୃଥିବୀ ଧ୍ୱଂସ ପାଇବା ଆଗରୁ ବହୁତ କିଛି ସଂକେତ ମିଳିବ। କିଛି କିଛି ଏମିତି ଘଟଣା ମଧ୍ୟ ଘଟିବ, ଯାହା ଦେବ ମହାପ୍ରଳୟର ସୂଚନା। ଜୀବଜଗତ ଧ୍ୱଂସ ପାଇବା ଆଗରୁ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମଧ୍ୟ ମିଳିବ। ଯଦି ପ୍ରାକୃତିକ ଦୁର୍ବିପାକ ତଥା ପୋକ କାରଣରୁ ଗଛଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତେ, ତାହେଲେ ଏହି ଅଞ୍ଚଳରେ ଥିବା ଅନ୍ୟ ବରଗଛ ଗୁଡ଼ିକର ଅବସ୍ଥା ମଧ୍ୟ ସେହିଭଳି ହେବା କଥା। ମାତ୍ର ସେମିତି କିଛି ହୋଇନି, ଯାହାକୁ ନେଇ ଲୋକଙ୍କ ମନରେ ଏବେ ଭୟ ସୃଷ୍ଟି ହୋଇଛି। ଗଛରୁ ପତ୍ର ଝଡ଼ିବା ଅର୍ଥ ବେଳ ଥାଉ ଥାଉ ଜୀବନ ଚାଲିଯିବା। ଦିନକୁ ଦିନ ଅନ୍ୟାୟ ଅନୀତି ବଢ଼ି ବଢ଼ି ଚାଲିଛି। ବଡ଼ ସାନ ଉଚ୍ଚ ନୀଚର ଆଉ ଫରକ ମଧ୍ୟ ରହୁନି। ଧର୍ମ କର୍ମକୁ ପାଦରେ ଦଳିମକଚି ଲୋକମାନେ ଖରାପ କର୍ମରେ ଲିପ୍ତ ରହୁଛନ୍ତି। ଗୁରୁଜନକୁ ଭକ୍ତି କରିବା, ସମ୍ମାନ ଦେବା ବଦଳରେ ସେମାନଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ପାପର ଭାର ଦିନକୁ ଦିନ ବୃଦ୍ଧି ପାଉଛି। ଲୋକମାନେ ନିଜ ମନ ଇଚ୍ଛା କାମ କରି ଭଗବାନଙ୍କୁ ମଧ୍ୟ ମାନୁନାହାନ୍ତି। ମାଳିକାରେ ଲେଖାଥିବା କଥା ସବୁ ଘଟି ଚାଲିଛି ଆଜ୍ଞା। ଏବେ ଏବେ ମହାମାରୀ ଆସି ସାରା ବିଶ୍ୱରେ ତାଣ୍ଡବ ରଚିଛି, ଯାହାର ସୂଚନା ଆଗରୁ ମଧ୍ୟ ଏହି ମାଳିକାରେ ରହିଥିଲା। ଭୈରବୀ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ଅଚିହ୍ନା ବ୍ୟାଧି ଯେ ଘଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ। ବୈଦ ନ ଜାଣିବେ ନିଦାନ ଔଷଧ, ହୋଇଯିବା ବାଟବଣା। ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ମାଳିକାରେ ବର୍ଣ୍ଣନା ଥିବା ଏହି କଥା ଏବେ ସତ ବୋଲି ମନୁଷ୍ୟ ଜଗତ ଅନୁଭବ କରିସାରିଛି।
ଝଡ଼ିବା ଉପରେ ଭବିଷ୍ୟତ ବା ଦେଶ ପ୍ରତି ଗୋଟେ ବିପଦ ବୋଲି ଆଶା ରଖୁଛନ୍ତି ନା ଏ ଗୋଟା ଯେ ଦୈବ, ମାନେ ଆମର ଗୋଟେ କି ପ୍ରକୃତିର ଗୋଟେ ପରିବର୍ତ୍ତନ ପାଇଁ ଗୋଟେ, ଆପଣ ଏଇଟା କ'ଣ ଭାବୁଛନ୍ତି? ପ୍ରକୃତିର ପରିବର୍ତ୍ତନ ନା ବିଶ୍ୱ କିଛି ପରିବର୍ତ୍ତନ ହେବା ପାଇଁ ଆଶା ରଖୁଛନ୍ତି?
ନିଶ୍ଚିତ।
କ'ଣଟା ଆପଣ ଆଶା ରଖୁଛନ୍ତି?
ବିଶ୍ୱର ପରିବର୍ତ୍ତନ ସମୟ ନିକଟ ହେଲାଣି ବୋଲି ମାଳିକା ଫାଳିକା ସବୁଥିରେ ଶୁଣୁଛୁ, ଅଚ୍ୟୁତଙ୍କର ବାକ୍ୟ ସବୁଥିରେ ଲେଖା ଅଛି। କିନ୍ତୁ ହେଲେ ସେସବୁକୁ ଆଖି ଆଗରେ ରଖିକିରି ଇଏ ପତ୍ର ଝଡ଼ିବା, ଇଏ ପୋକ ଲାଗିବା ଆମେ ବିଶ୍ୱାସ କରୁନା। ଦେଖୁଛୁ ସତ, କିନ୍ତୁ ତଥାପି ବିଶ୍ୱାସ ହେଉନି। ପୋକ ପାଇଁ ଏସବୁ ଅନ୍ୟ କେଉଁଠି ଲାଗୁନାହାନ୍ତି, ଖାଉନାହାନ୍ତି। ତେଣୁ ଇଏ ନିଶ୍ଚିତ କିଛି ସମୟ ଖୁବ୍ ସ୍ୱଳ୍ପ ହେଇଗଲାଣି, କଳିର ଶେଷ ସମୟ ହେଇଗଲାଣି। ତେଣୁ ଏସବୁ ବିଭିନ୍ନ ପ୍ରକାର ଦେଖା ଦେଉଛି। ତା ଇଚ୍ଛା।
ଦିନରେ ମହାପୁରୁଷ ଅଚ୍ୟୁତଙ୍କ ପୀଠ ଚତୁଃପାର୍ଶ୍ୱରେ ଥିବା ବଟବୃକ୍ଷରୁ ଯେଉଁ ପତ୍ର ଝଡ଼ା ଦେଉଛି, ଆର ଏ ଯେଉଁ ପତ୍ର ଝଡ଼ାର ଲକ୍ଷଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଡ଼ ପାଟିରେ କହିବେ।
ଆଜ୍ଞା, କହିଲେ ଯେ ଯେଉଁ ପତ୍ର ଝଡ଼ୁଛି, ଏବେ ଦେଖିବାକୁ ପାଇଲୁ ପତ୍ରରେ ସାଁବଳା ପ୍ରକାର ଗୋଟେ ପୋକ ଲାଗୁଛନ୍ତି, ଯାହାକି ସମସ୍ତ ପତ୍ର ଖଣ୍ଡିଆ ଦେଖିବେ, ଆଉ ସିଏ ଅକାଳେ ସବୁଗୁଡ଼ାକ ଝଡ଼ିକିରି ଗଦା ହେଇପଡ଼ୁଛି। ଏଇଟା ଦେଖିବାକୁ ପଡ଼ୁଛି। ତେଣୁ ସେଥିପାଇଁ ସନ୍ଦେହ ହେଉଛି ଯେ ଏସବୁ କିଛି ମାଳିକାରେ ଲେଖା ଅଛି କ'ଣ, ଯାହାକି ଗଛ ବୃକ୍ଷ ସମସ୍ତ ଲଣ୍ଡା ହେଇଗଲାଣି, ଫର୍ଚା ହେଇଗଲାଣି। ତେଣୁ ସେଟାକୁ ଯଦି ବଡ଼ ବଡ଼ କିଏ ଜାଣିଥିବେ କ'ଣ।
ଆଚ୍ଛା, ଏ
କ'ଣ କହିବେ, ଆପଣଙ୍କ ବୟସ ଅନୁସାରେ ଯେତିକି ହେଲେ ଆପଣ ଦେଖିଛନ୍ତି କେବେ ଏମିତି ହେଇଛି?
କେବେ ଦେଖିନାହିଁ, କେବେ ଦେଖିନାହିଁ ଏପରି ପୋକ ଖାଇବା କରି। ଅନ୍ୟ କୌଣସି ଆଡ଼େ ବି ପୋକ ଖାଇନାହାନ୍ତି, କିନ୍ତୁ ଏଇଠି ସମସ୍ତ ପୋକ ଖାଇଯାଇଛି, ସମସ୍ତ ଝଡ଼ିକିରି ଗଦା ହେଉଛି, ଗଛ ସମ୍ପୂର୍ଣ୍ଣ ଖେଣ୍ଟା ହେଇଗଲାଣି।
ଆଚ୍ଛା, ବିଶ୍ୱ ବର୍ତ୍ତମାନ ଯେଉଁ ଦୋଦୁଲ୍ୟମାନ ସ୍ଥିତିରେ ଅଛି, ରୁଷ, ଆମେରିକା, ୟୁକ୍ରେନ, ସେ ଯେଉଁ ଦକ୍ଷିଣ କୋରିଆ, ଏଇଭଳି ଯେଉଁ ବିଶ୍ୱ ଯେଉଁ ଦୋଦୁଲ୍ୟମାନ ସ୍ଥିତିରେ ଅଛି, ଅଣୁପରମାଣୁର ଯୁଦ୍ଧର ଯେଉଁ ସୂଚନା ମିଳୁଛି ବା ଯେଉଁ ଧମକ ପରସ୍ପର ପରସ୍ପର ଭିତରେ ଯେଉଁ ଧମକ ଚମକର ଯେଉଁ ସୂଚନା ଦେଉଛନ୍ତି, ତାର ଏଥିପାଇଁ ଗୋଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପକ୍ଷରୁ ଗୋଟେ ସୂଚନା ନୁହେଁ ତ?
ହଁ ଆଜ୍ଞା। ହଁ, ସୂଚନା ଅଛି।
ନାଇଁ, ଏଠି ଖାଲି ବରଗଛ ହିଁ ପତ୍ର ଝଡୁଛି, ଅଲଗା ଅଲଗା କୋଉ ଗଛ ପତ୍ର ଝଡୁନି?
ନାଇଁ।
କ'ଣ କହିବେ?
ଅନ୍ୟ କୌଣସି ଗଛର ପତ୍ର ଝଡ଼ିବା ନାହିଁ।
ପାଖାପାଖି ଅଲଗା ଅଞ୍ଚଳରେ ଯୋଉ ବରଗଛ ଅଛି ହଉନି, ଖାଲି ଠାକୁରଙ୍କ ପାଖରେ?
ପାଖରେ ଯେତେ ଅଛି, ନଦୀ କୂଳ ପାଖରୁ ଚାରିପଟେ ଯେତେ ଅଛି ସେଠି ବି ଝଡ଼ୁନି। କେବଳ ଏଇଠି ଏଇ ଯେଉଁ ଦ୍ୱାଦଶ, ହଁ, ଦ୍ୱାଦଶ ବଟ ଅଛନ୍ତି କରିଛନ୍ତି, ସେ ସମସ୍ତ ପତ୍ର ଗୁଡ଼ା ଝଡ଼ିଯାଇଛି।
ସେହିପରି ଗୋଟିଏ ପରେ ଗୋଟିଏ ଅଶୁଭ ଘଟଣା ଏବେ ବଢ଼ି ବଢ଼ି ଚାଲିଛି। ଶ୍ରୀମନ୍ଦିର ପାଣି ଜମି ରହି 22 ପାହାଚ ବୁଡ଼ିବା ସହ ମନ୍ଦିରରୁ ମଧ୍ୟ ପଥର ଖସିଥିଲା। ନୀଳଚକ୍ର ଉପରେ ଚିଲ ବସିବା ସହ ଶ୍ରୀମନ୍ଦିରରେ ରକ୍ତର ଛିଟା ମଧ୍ୟ ଲାଗିଥିଲା। ଏସବୁ ଥିଲା ଅତ୍ୟନ୍ତ ଅଶୁଭ ସଂକେତ। କିଛି ଦିନ ତଳେ ହୀରାକୁଦ ନଦୀବନ୍ଧରେ ଫାଟ ସୃଷ୍ଟି ହେବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଘଟଣାକୁ ଏକ କରି ଦେଖିଲେ ତା ଭିତରେ କିଛି ଖରାପ ସଂକେତ ରହିଥିବା ଜାଣିବାକୁ ମିଳୁଛି ଆଜ୍ଞା। ଆଉ ଏବେ ପବିତ୍ର ପୀଠ ନେମାଳରେ ବରଗଛ ଗୁଡ଼ିକ ପତ୍ର ଝଡ଼ା ଦେବା ଏ ଆଶଙ୍କାକୁ ସତ ବୋଲି ପ୍ରମାଣିତ କରୁଛି। ତେବେ କେବେ ଆସିବ ମହାପ୍ରଳୟ? କେବେ ଧ୍ୱଂସ ପାଇବ ଜୀବଜଗତ? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏପରି ପରିସ୍ଥିତିରେ ଆମର କେବଳ ସାହା ଭରସା ମହାପ୍ରଭୁ ଜଗନ୍ନାଥ। ସେ ଚାହିଁଲେ ହିଁ ଆମକୁ ଏ ବିପଦରୁ ଉଦ୍ଧାର କରିପାରିବେ। ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ପ୍ରାର୍ଥନା କରିବା ଆଉ କହିବା, ସର୍ବେ ହୋଇବା ଏକାମୁଖ, ଡାକିବା ଜଗନ୍ନାଥ ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.